ବନ୍ଦ ହେବ ଅକାମୀ ଯୋଜନା। ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ଅକାମୀ ଯୋଜନା ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ୩ରୁ ୪ ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇନଥିବା ଯୋଜନା ହେବ ବନ୍ଦ। କେନ୍ଦ୍ରୀୟ ଯୋଜନାରେ କିପରି ହିତାଧିକାରୀ ଉପକୃତ ହେବେ, ସେ ନେଇ ପଦକ୍ଷେପ ନିଆଯିବ। ଏସିଏସ୍ଙ୍କ ଅଧ୍ୟକ୍ଷତାରେ ଏପ୍ରିଲ ୧୬ରୁ ୧୮ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ୨୩ଟି ବିଭାଗର ଯୋଜନାଗୁଡ଼ିକୁ ସମୀକ୍ଷା କରାଯାଇଥିଲା। ବନ୍ଦ ହେବ ଅକାମୀ ଯୋଜନା। ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅକାମୀ ଯୋଜନା ବନ୍ଦ କରିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଯୋଜନା ଗୁଡ଼ିକ ଅନୁଦାନ ପାଇନାହାନ୍ତି, ସେଇ ଯୋଜନା ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଲିଷ୍ଟରେ କେଉଁ କେଉଁ ଯୋଜନା ସବୁ ରହିଛି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ସରକାରୀ ଯୋଜନାରେ ବଡ଼ ସୁଧାର ଏବଂ ପରିବର୍ତ୍ତନ ଆଣିବା ପାଇଁ ଇଏ ଏକ ପଦକ୍ଷେପ ନିଆଯାଇଛି ଯେ ରାଜ୍ୟରେ ଯେଉଁଗୁଡ଼ିକ ମେଗା ସ୍କିମ୍ ଗୁଡ଼ିକ ରହିଛି ଏବଂ ଯୋଉ ସ୍କିମ୍ର ଅଧିକରୁ ଅଧିକ ଲୋକ ଉପକୃତ ହେଇପାରୁଛନ୍ତି, ସେଭଳି ସ୍କିମ୍ କେମିତି ଆଗକୁ ବଢିବ ଏବଂ ଯେଉଁଗୁଡ଼ିକ ଅଦରକାରୀ ସ୍କିମ୍ ଗୁଡ଼ିକ ରହିଛି ଏବଂ ତାକୁ ପୂର୍ବ ସରକାର ଯେମିତି କରାଯାଇଥିଲା ଯେ ଇଲେକ୍ସନକୁ ଆଖି ଆଗରେ ରଖିକି ଅନେକ ସ୍କିମ୍ କରାଯାଇଥିଲା। ଆପଣ ମୋ ଘର ଭଳି ଯୋଜନା କଥା କୁହନ୍ତୁ ଏବଂ ସେଇଭଳି ଭାବେ ଦେଖିବେ ବିଜୁ ଘର, ପକ୍କା ଘର କଥା କୁହନ୍ତୁ, ତ ଏମିତି ଯୋଉ ଗୁଡାଏ ଯୋଜନା ଗୁଡ଼ିକ ରହିଥିଲା, ଯୋଉଥିରେ ଇଲେକ୍ସନକୁ ଆଖି ଆଗରେ ରଖି କରାହେଇଥିଲା, କିନ୍ତୁ 2ରୁ 3 ବର୍ଷ ଧରିକି ସେ ଯୋଜନା ଗୁଡ଼ିକରେ ବ୍ୟୟବରାଦ ହୋଇନାହିଁ। ତେଣୁ ଉନ୍ନୟନ କମିଶନର ପକ୍ଷରୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଚିଠି କରାଯାଇଛି ଯେ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍କୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ସେ ତିନି ବର୍ଗରେ ମୁଖ୍ୟତଃ ବିଭକ୍ତ କରିଛି ଯେ କୋଉ ଭାବେ ଏଇ ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ତେଣୁ ଏ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ଯୋଉ ପ୍ରାଥମିକତା ଦୃଷ୍ଟିରୁ ଏ ତିନି ବର୍ଗରେ ବିଭକ୍ତ କରାଯାଇକି ଦିଆଯିବ ଏବଂ ଯୋଉଗୁଡ଼ିକ ଉଚ୍ଚ ବର୍ଗରେ ରହିବ ବା ଅଧିକରୁ ଅଧିକ ଯୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ଅଧିକ ଫଳପ୍ରଦ ହେଉଛି, ସେମାନେ ଉଚ୍ଚ ବର୍ଗରେ ରହିବେ। ସେଭଳି ଭାବେ ତାପରେ ମଧ୍ୟମ ଏବଂ ଯୋଉଗୁଡ଼ିକ ଅଦରକାରୀ ଯୋଜନା ରହିଛି ବା କମ ଲୋକଙ୍କ ପାଇଁ ରହିଛି, କମ ସମୟ ପାଇଁ ରହିଥିଲା, ସେଗୁଡ଼ିକ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରାଯିବ। ଏବଂ ଏଇଭଳି ଭାବେ 15 ଦିନ ଭିତରେ ସବୁ ବିଭାଗ ନିଜ ନିଜ ଯୋଜନାର ରିପୋର୍ଟ ଦେବେ ଏବଂ ଏହାରି ଭିତରେ ଯୋଉ ଯୋଜନା ଗୁଡ଼ିକରେ ଅର୍ଥ ବ୍ୟୟବରାଦ ହୋଇନାହିଁ 3ରୁ 4 ବର୍ଷ ଧରିକି, ସେ ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ
ସୌମ୍ୟରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଯୋଜନା ଗୁଡ଼ିକ ପାଇଁ ଅର୍ଥ ବରାଦ କରାଯାଇ ନାହିଁ ଏବଂ ଟିକେ ଜାଣିବା ପାଇଁ ଚାହିଁବି, ୟା ଭିତରେ ସେଇ ଯୋଜନା ଗୁଡ଼ିକ କଣ ଲୋକଙ୍କ କାମରେ ଆସୁନଥିଲା କି, ଯୋଉଥିପାଇଁ ଏଇ ଯୋଜନା ଗୁଡ଼ିକୁ ଟାର୍ଗେଟ କରାଯାଇଛି, ନା ଆଉ କିଛି ଉଦ୍ଦେଶ୍ୟ ରହିଛି?
ନାଇଁ, ଦେଖନ୍ତୁ ଯେ କଥା ହଉଛି ଯେ ଯୋଉ ଅନେକ, ମୁଁ ଯେମିତି କହୁଥିଲି, ଅନେକ ସ୍କିମ୍ ଗୁଡ଼ିକ କରାଯାଇଥାଏ ନିର୍ବାଚନକୁ ଆଖି ଆଗ ରଖିକି ଏବଂ ନିର୍ବାଚନ ପୂର୍ବରୁ ଗୋଟିଏ ବର୍ଷ, 2 ବର୍ଷ ବ୍ୟୟବରାଦ ହୋଇଥାଏ, ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଥାଏ ବା ବ୍ୟୟବରାଦ ହୋଇନଥାଏ, କିନ୍ତୁ ଯୋଜନା ଚାଲିଥାଏ। ଏବଂ ସେଇଭଳି ଭାବେ ଛୋଟ ମୋଟ ଯୋଜନା ଯୋଉଗୁଡ଼ିକ ରହିଛି, ତାକୁ କେମିତି ଗୋଟେ ଛତା ଭିତରକୁ ଆଣିକି ବା ଗୋଟେ ଅମ୍ବ୍ରେଲା ସ୍କିମରେ, ରାଜ୍ୟ ସରକାରଙ୍କ ପକ୍ଷରୁ ତାକୁ ଗୋଟେ ଅମ୍ବ୍ରେଲା ସ୍କିମରେ ଏକ ବଡ ଯୋଜନାରେ କାର୍ଯ୍ୟକାରୀ କରାଯାଇ ପାରିବ ଏବଂ ବିଶେଷ କରିକି ଯୋଉ ଛୋଟ ଛୋଟ ଯୋଜନା ଗୁଡ଼ିକ ରହିଛି, ଯାହାଦ୍ୱାରା ଲୋକ ଉପକୃତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ତାକୁ ବ୍ୟୟବରାଦ ବନ୍ଦ କରିଦେଇଛନ୍ତି। ଯଦି ବିଭାଗ ପକ୍ଷରୁ ତାହା ରିପୋର୍ଟ ଆସୁଛି ଯେ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ ବ୍ୟୟବରାଦ ବନ୍ଦ ଅଛି, ତେଣୁ ରାଜ୍ୟ ସରକାର ଚାହିଁଲେ ସେ ସବୁ ଛୋଟ ଛୋଟ ଯୋଜନାକୁ ଗୋଟେ ଅମ୍ବ୍ରେଲା ସ୍କିମ୍ କରିକି ମଧ୍ୟ ରାଜ୍ୟ ସରକାର ଅନୁଦାନ ଦେଇକି, ବ୍ୟୟବରାଦ ଦେଇକି ମଧ୍ୟ ଚଲେଇ ପାରିବେ। ତେଣୁ ଇଏ 15 ଦିନ ଭିତରେ ସବୁ ବିଭାଗ ଯୋଉ ରିପୋର୍ଟ ଦେବେ, ନିଜ ନିଜ ବିଭାଗର ଯୋଉଗୁଡ଼ିକ ଯୋଜନା ଅଛି, ଯୋଜନାକୁ ତିନି ଭାଗରେ ବିଭକ୍ତ କରିକି ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ରାଜ୍ୟ ସରକାର ଆଗକୁ ବଢିବେ। ଯୋଉ ଯୋଜନା ଗୁଡ଼ିକ ଅଧିକରୁ ଅଧିକ କାର୍ଯ୍ୟକାରୀ ହେଉଛି ବା ସେଥିରେ କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେଥିରେ କଣ ସଂସ୍କାର ଆସିପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ। ଏବଂ ଯୋଉଗୁଡ଼ିକ ବ୍ୟୟବରାଦ ହୋଇନାହିଁ, ଅଯଥା ଯୋଜନା ଗୁଡ଼ିକ, ଅଦରକାରୀ ଯୋଜନା ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯିବ ଏବଂ ଛୋଟ ମୋଟ ଯୋଜନା ଯୋଉଗୁଡ଼ିକ କାର୍ଯ୍ୟକାରୀ ହେଉଛି, ତାକୁ ଗୋଟେ ଅମ୍ବ୍ରେଲା ସ୍କିମ୍ ଭିତରେ ରଖିକି ଏକ ବଡ ଯୋଜନା।
ତେବେ ସୌମ୍ୟରଞ୍ଜନ, ଯେଉଁ କାଟେଗୋରୀ ପ୍ରସ୍ତୁତ କରାଯାଇଛି ଯେ ୩ରୁ ୪ ବର୍ଷ ହେଲାଣି ଯେଉଁ ଯୋଜନା ଗୁଡ଼ିକୁ ଅର୍ଥ ବରାଦ କରାଯାଇ ନଥିବା ବା ବଜେଟ୍ ସେଥିପାଇଁ କରାଯାଇ ନଥିବ, ସେହି ଯୋଜନା ଗୁଡ଼ିକୁ ହିଁ ବନ୍ଦ କରାଯିବ। ତ ଏହାରି ଭିତରେ କେବଳ ଏଇ ଅର୍ଥ ବରାଦ ଯେଉଁ ଯୋଜନା ଗୁଡ଼ିକୁ କରାଯାଇ ନାହିଁ, ସେହି ଯୋଜନା ଏହି କାଟେଗୋରୀରେ ଆସିବ ନା ଆଉ ବି କିଛି କାଟେଗୋରୀ ରହିଛି?
ଦେଖନ୍ତୁ, ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କିଛି ବର୍ଷ ଧରିକି କୌଣସି ଯୋଜନାରେ ବ୍ୟୟବରାଦ ହୋଇନାହିଁ ଏବଂ ତାହା ଅଦରକାରୀ ଯୋଜନା ରହିଛି, ଅର୍ଥାତ୍ ଲୋକଙ୍କ କାମରେ ଆସୁନାହିଁ ବା ବିଭାଗ ଚାହୁଁନାହିଁ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ସେଥିପାଇଁ ବ୍ୟୟବରାଦ ହୋଇନାହିଁ, ତେଣୁ ସେଭଳି ଯୋଜନାକୁ ପୁରାପୁରି ବନ୍ଦ କରିଦିଆଯିବ। କିନ୍ତୁ ଆଉ କିଛି ଯୋଜନା ଯାହାକି ଛୋଟ ମୋଟ କାର୍ଯ୍ୟକାରୀ ହେଇଥିଲା ଏବଂ ତାହା ଲୋକଙ୍କ କାମରେ ମଧ୍ୟ ଆସୁଥିଲା, ପରବର୍ତ୍ତୀ ସମୟରେ ଆକୁ ବନ୍ଦ କରିଦିଆଯାଇଛି।
ତ ସେଭଳି ଛୋଟ ମୋଟ ଯୋଜନା ଗୁଡ଼ିକୁ ରାଜ୍ୟ ସରକାର ପୁଣି ତାକୁ ଗୋଟେ ଅମ୍ବ୍ରେଲା ସ୍କିମରେ ବା ବିଭିନ୍ନ ଯୋଜନାକୁ ଏକାଠି କରିକି ସେ ଅମ୍ବ୍ରେଲା ସ୍କିମରେ ମଧ୍ୟ ଆରମ୍ଭ କରିପାରନ୍ତି। ତେଣୁ ଇଏ ରିପୋର୍ଟକୁ ଅପେକ୍ଷା ରହିଛି ଯେ 15 ଦିନ ଭିତରେ
ରିପୋର୍ଟକୁ ଅପେକ୍ଷା ରହିଛି, କାରଣ 15 ଦିନର ଯେହେତୁ ସମୟ ଦିଆଯାଇଛି, 15 ଦିନର ଯେହେତୁ ମହଲତ ଦିଆଯାଇଛି, 15 ଦିନ ଭିତରେ ରିପୋର୍ଟ କ'ଣ ଆସୁଛି, ଏହି ରିପୋର୍ଟରେ କେଉଁ କେଉଁ ଯୋଜନା ସ୍ଥାନ ପାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁନର୍ଗଠିତ ହେଲା ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂତନ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ବୋର୍ଡର ଅଧ୍ୟକ୍ଷ ପଦରେ ହେଲା ପରିବର୍ତ୍ତନ। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ଏସ୍ଏସ୍ଇପିଡି ମନ୍ତ୍ରୀ। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଇପିଡି ବିଭାଗର ପ୍ରମୁଖ ଶାସନ ସଚିବ, ଉପ ଅଧ୍ୟକ୍ଷ, ନିର୍ଦ୍ଦେଶକ, ସଦସ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ସୌମ୍ୟ ଦାସ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ପୁନର୍ଗଠନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ତେବେ ପୁନର୍ଗଠିତ ହେଲା ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂତନ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ବୋର୍ଡର ଅଧ୍ୟକ୍ଷ ପଦରେ ହେଲା ପରିବର୍ତ୍ତନ। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ଏସ୍ଏସ୍ଇପିଡି ମନ୍ତ୍ରୀ। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଇପିଡି ବିଭାଗର ପ୍ରମୁଖ ଶାସନ ସଚିବ, ଉପ ଅଧ୍ୟକ୍ଷ, ନିର୍ଦ୍ଦେଶକ ସଚିବ, ନିର୍ଦ୍ଦେଶକ, ସଦସ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ସୌମ୍ୟ ଦାସ ଅନ୍ତର୍ଭୁକ୍ତ ଅଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.